ଆସନ୍ତା ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି 22 ତାରିଖ ଦିନ ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଅକ୍ଷତ କଳସ ଆଜି ଦଶପଲ୍ଲାରେ ପହଞ୍ଚିଛି ଏବଂ ଦଶପଲ୍ଲାରେ ଥିବା ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ ସମସ୍ତେ ଆଜି ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ରାମଲାଲାଙ୍କର ଯେଉଁ ଅକ୍ଷତ କଳସକୁ ଆଣି ପ୍ରଭୁ ରାମଙ୍କ ମନ୍ଦିରରେ ରଖିଛନ୍ତି। ଏବଂ କେମିତି କ'ଣ ରହିଲା ଆୟୋଜନ, କେମିତି ରହିଲା, କେମିତି କ'ଣ ଏଇ ଅକ୍ଷତ କଳସକୁ ସ୍ୱାଗତ, ଭବ୍ୟ ସ୍ୱାଗତ କଲେ, କ'ଣ କହିବେ ଆଜ୍ଞା? କେମିତି ଅକ୍ଷତ କଳସ କେଉଁଠୁ ଆସିଲା ଏବଂ କାହିଁକି କରାଯାଉଛି ଏବଂ ୟାର ଉଦ୍ଦେଶ୍ୟ କ'ଣ, କ'ଣ ଲକ୍ଷ୍ୟ ରଖାଯାଇଛି?
ଆମର ତ ଅଯୋଧ୍ୟାରୁ ଏଇସବୁ ଆସିଥିଲା ଅକ୍ଷତ, ନୟାଗଡ଼ ଲେଙ୍କୁଲବୁଡ଼ା ଠାରେ ରହିଥିଲା। ଆଜି ବହୁତ ବଡ଼ ପ୍ରୋଗ୍ରାମ ସେଠି ବି ହେଲା। ସେଠୁ ଅକ୍ଷତ ବର୍ତ୍ତମାନ ଆସିଲା ଆମର ଦଶପଲ୍ଲାକୁ। ଦଶପଲ୍ଲାରୁ ଆମେ ରାମ ମନ୍ଦିର, ମହାବୀର ମନ୍ଦିରଠୁ ଫେରେ ଆସିକି ନିମନ୍ତ୍ରଣ କରିକି ଆସିକି ରଖିଲୁ। 27 ତାରିଖରେ ଆମର ଯଜ୍ଞ ହେବ ଏଇଠାରେ। ଆଉ ଯଜ୍ଞ ହେଲା ପରେ ପ୍ରତ୍ୟେକ ପଞ୍ଚାୟତକୁ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରୁ ପ୍ରତ୍ୟେକ ଘରେ ଘରେ କେମିତି ଅକ୍ଷତ ପହଞ୍ଚିବ, ସେଥିପାଇଁ ଏଇଟା ନିମନ୍ତ୍ରଣ ପତ୍ର ଗୋଟେ ବୋଲି ହେଇଛି। ଆଉ
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି ଏବଂ ଆଜି ଦଶପଲ୍ଲାରେ ପହଞ୍ଚିଛି ଅକ୍ଷତ କଳସ ଏବଂ ଅକ୍ଷତ କଳସକୁ ଶ୍ରୀରାମଙ୍କ ପାଦ ତଳେ ରଖାଯାଇଛି ଏବଂ ଆସନ୍ତା 27 ତାରିଖ ଦିନ ଏହାକୁ ଯଜ୍ଞ କରାଯିବ ଏବଂ ପ୍ରତିଟି ଘରେ ପହଞ୍ଚିବା ପାଇଁ, ଏ କଳସରେ ପହଞ୍ଚିବା ପାଇଁ ଏହାର ଲକ୍ଷ୍ୟ ରଖାଯାଇଛି। ଆଜ୍ଞା, କ'ଣ କହିବେ, କେମିତି ୟାକୁ ସ୍ୱାଗତ କଲେ, କେଉଁଠୁ ଭବ୍ୟ ସ୍ୱାଗତ କରାଗଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଘରକୁ ଗଲେ ଏହାର କ'ଣ ବାର୍ତ୍ତା ଯିବ ବୋଲି ଭାବୁଛନ୍ତି?
ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଜାନୁଆରୀ 22ରେ ଯେଉଁ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ମନ୍ଦିର ପ୍ରତିଷ୍ଠା ହେବ, ସେଇ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚିବା ପାଇଁ ଆମର ଅଯୋଧ୍ୟାରୁ ପୂଜିତ ଅକ୍ଷତ ଆସିଛନ୍ତି, ଆଉ ତା ସାଙ୍ଗରେ ଗୋଟେ ନିମନ୍ତ୍ରଣ ପତ୍ର, ଆଉ ତା ସାଙ୍ଗରେ ରାମଲାଲାଙ୍କର ଫଟୋ ଆସିଛନ୍ତି। ଏଇଟା ପ୍ରତି ପରିବାରରେ ପହଞ୍ଚିବା ପାଇଁ ପ୍ରଥମେ ଅଯୋଧ୍ୟାରୁ ପ୍ରତି ରାଜ୍ୟର ମୁଖ୍ୟ କାର୍ଯ୍ୟାଳୟରେ ଏବଂ ସେଇଠୁ ପ୍ରତି ଜିଲ୍ଲାରେ, ଏବଂ ଆଜି ଆମର ନୟାଗଡ଼ ଜିଲ୍ଲାରୁ ସେଇ ଅଭିମନ୍ତ୍ରିତ ଅକ୍ଷତ ଆସି ଆମର ଦଶପଲ୍ଲା ଖଣ୍ଡରେ, ଦଶପଲ୍ଲା ବ୍ଲକରେ ପହଞ୍ଚି, ସେଇଭଳିଆ ପ୍ରତି ବ୍ଲକରେ ପହଞ୍ଚି ଏବଂ ଆମର 27 ତାରିଖ ସକାଳରୁ ଗୋଟେ ଯଜ୍ଞ, ବିରାଟ ଯଜ୍ଞ ହେଇ ଏଇ ଅଭିମନ୍ତ୍ରିତ ଅକ୍ଷତକୁ ଆମକୁ ପ୍ରତି ପରିବାରରେ ପହଞ୍ଚିବା ପାଇଁ ପ୍ରତି ପଞ୍ଚାୟତରୁ କିଛି ଆମର ପ୍ରତିନିଧି ଆସିବେ, ସେମାନେ ତାଙ୍କ ପଞ୍ଚାୟତକୁ ନେଇକି ପ୍ରତି ପରିବାରରେ ପହଞ୍ଚେଇବେ। ସେଇଟା ଆମର ମୂଳ ଲକ୍ଷ୍ୟ। ଏବଂ 22 ତାରିଖରେ ଯେଉଁ ଆମର ପ୍ରଭୁ ଶ୍ରୀରାମଙ୍କର ଜନ୍ମ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବାର୍ତ୍ତା ପଠାଯାଉଛି ଯେ ସମସ୍ତେ ଏଇ ପରେ ତାଙ୍କୁ ନିମନ୍ତ୍ରଣ ଦିଆଗଲା, ସେମାନେ ଯାଇକି ପ୍ରଭୁଙ୍କର ଦର୍ଶନ ପାଇବେ ଏବଂ ଆମର ରାମ ରାଜ୍ୟ ପ୍ରତିଷ୍ଠା ପାଇଁ ଏହା ଏକ ବିରାଟ ଏକ ସ୍ୱାଗତ ସମ୍ବର୍ଦ୍ଧନା। ଏଇଟା ଆମର ସର୍ବଭାରତ ସ୍ତରରେ ଆମର ବିଶ୍ୱ ହିନ୍ଦୁ ପରିଷଦ ଆଉ ଅନ୍ୟାନ୍ୟ ସବୁ ସ୍ୱୟଂ ସହାୟକ, ଆମର ଯେତେ ଗୋଷ୍ଠୀ ଯେଉଁ ସ୍ୱୟଂସେବକ ସଂଘ ସବୁ ଅଛନ୍ତି, ସେମାନେ ମିଶିକି ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏଇଟା ପ୍ରତି ପରିବାରରେ ଆମ ନିମନ୍ତ୍ରଣ ପହଞ୍ଚେଇବୁ, ସେଇଥିପାଇଁ ଆମର ଏଇଟା ଏକ ପ୍ରୟାସ।
ନିଶ୍ଚିତ ଭାବେ ପ୍ରତି ପରିବାରରେ ଯେମିତି ଯେଉଁଭଳି ଭାବେ ରାମଲାଲାଙ୍କର ଅକ୍ଷତ କଳସକୁ ପହଞ୍ଚାଯିବ ଏବଂ କେଉଁଭଳି ଭାବେ ଆସନ୍ତା ଜାନୁଆରୀ ମାସ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ସେ ନେଇ ସମସ୍ତଙ୍କର ଲକ୍ଷ୍ୟ ରଖାଯାଇଛି ଏବଂ ଆସନ୍ତା 27 ତାରିଖରେ ଏଠି ଯଜ୍ଞ କରାଯିବ। ଯଜ୍ଞ କରିବା ପରେ ପ୍ରତ୍ୟେକ ଘରକୁ ଏଇ କଳସ ପଠାଯିବ। କଳସ ପରେ ଆସନ୍ତା 22 ତାରିଖକୁ ସମସ୍ତଙ୍କୁ ନିମନ୍ତ୍ରଣ ରହିବ ଏବଂ ସେମାନେ ସମସ୍ତେ ଅଯୋଧ୍ୟା ଏଠୁ ମଧ୍ୟ ଏଇ ଦଶପଲ୍ଲାରୁ ଅଯୋଧ୍ୟା ଯିବା ପାଇଁ ମାଗଣା ସୁବିଧା ରହିଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା କି ଆସନ୍ତା 22 ତାରିଖରେ ପ୍ରଭୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଭକ୍ତମାନେ ଯାଇପାରିବେ ମଧ୍ୟ ଏଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଯାଇପାରିବେ ଏବଂ ଯେଉଁ କଳସ, ଅକ୍ଷତ କଳସକୁ କେଉଁଭଳି ଭାବେ ଭବ୍ୟ ସ୍ୱାଗତ କରି ପୁଣି ପୁନର୍ବାର ଅଯୋଧ୍ୟା ପଠାଯିବ, ତାର ପୁଣି ବ୍ୟବସ୍ଥା କରାଯାଉଛି। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ, ଓଟିଭି।